ଉପରେ ଖୋର୍ଦ୍ଧାରେ ପ୍ରଥମ ଥର ଆପଣ ଯୋଗ ଦେଇଛନ୍ତି, କିଭଳି ଭାବେ ଦେଖୁଛନ୍ତି ଆଉ ଖୋର୍ଦ୍ଧାରେ କେମିତି କ'ଣ ଚାଲିଛି?
ଆଜି ଖୋର୍ଦ୍ଧାରେ ହାଭେଲି ପଡ଼ିଆ ଉପରେ ଆମର ରାବଣ ପୋଡ଼ି ଏଠି ଆୟୋଜିତ ହେଇଛି। ଦଶହରାର ଅନ୍ତିମ ଦିନ ଆଜି ଅଛି, ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି। ପାଖାପାଖି 10,000 ଉପରର କ୍ରାଉଡ଼ ଏଠି ଆସିଛି ଆଜି। ଆମର ଡିଟେଲ୍ଡ ଆରେଞ୍ଜମେଣ୍ଟ ହେଇଛି ଆଣ୍ଡ ଏଣ୍ଟାୟାର ଟିମ୍ ଯେଉଁଟା ଅଛି, ସେମାନେ ତାକୁ ଆରେଞ୍ଜମେଣ୍ଟ ଏଟା କରିଛନ୍ତି। ବ୍ୟାରିକେଡ଼ିଂ ଆଡିକ୍ୱେଟଲି କରାଯାଇଛି। ଆଉ ମୁଁ ଆଶା କରୁଛି କି ସମସ୍ତଙ୍କ ସହଯୋଗରେ ଶାନ୍ତିପୂର୍ଣ୍ଣ ଭାବରେ ଦଶହରାର ଯେଉଁ ରାବଣ ପୋଡ଼ିଟି ଅଛି, ସେଇଟା ସମ୍ପନ୍ନ ହେଇପାରିବ।
ମ୍ୟାଡ଼ାମ୍, ଆପଣ ଗତ 5 ତାରିଖ ଖୋର୍ଦ୍ଧାରେ ଜଏନ୍ କଲେ। ଗୋଟିଏ କଥା ଯାହା ବିଧାୟକ ମହୋଦୟ କହିଲେ ଏବଂ ବଡି ଜୋନ ସଦସ୍ୟମାନେ କହିଲେ, ଅନ୍ୟମାନେ ବି କହିଲେ, ଖୋର୍ଦ୍ଧାରୁ ଯେଉଁ ପାଉ ବେପାର କହନ୍ତି ଧଳା ଜହର, ସେଇଟାକୁ ସମସ୍ତ ସେଇଟା କେମିତି ଖୋର୍ଦ୍ଧାରୁ ଲୋପ ପାଇବ?
ହ୍ୟାଲୋ, ପାଚେରୀ ଉପରେ ଯେଉଁମାନେ ବସିଛନ୍ତି, ପାଚେରୀରେ କରେଣ୍ଟ ଅଛି, ପାଚେରୀ ତଳକୁ ଓହ୍ଲେଇ ପଡ଼ନ୍ତୁ, ପାଚେରୀ ତଳକୁ ଓହ୍ଲେଇ।
ଯେମିତିକି ମୁଁ ଆଗରୁ ବି କହିଥିଲି, ଆମର ଡିଷ୍ଟ୍ରିକ୍ଟରେ ଅଲରେଡ଼ି ଗୋଟେ ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ ବନା ହେଇସାରିଛି। ଗୋଟେ ପବ୍ଲିକ୍ ହେଲ୍ପଲାଇନ୍ ହିସାବରେ ଗୋଟେ ନମ୍ବର ମଧ୍ୟ ସର୍କୁଲେଟ୍ କରାଯାଇଛି ଆଣ୍ଡ ସେଥିରେ ଆମର ବହୁତ ସାରା ଇନଫର୍ମେସନ୍ ମଧ୍ୟ ବର୍ତ୍ତମାନ ଆସିବା ଆରମ୍ଭ ହେଇଗଲାଣି। ଖୁବ୍ ଶୀଘ୍ର ଆମର ଯେମିତିକି ଗୋଟେ ଅଲରେଡ଼ି ଆମର କେସ୍ ହେଇସାରିଛି, ଖୁବ୍ ଶୀଘ୍ର ଫର୍ଦର କେସେସ୍ ମଧ୍ୟ ଆମେ ରେଜିଷ୍ଟର କରିବୁ। ଆଣ୍ଡ ଆମେ ଲୋକମାନଙ୍କୁ, ପର୍ଟିକୁଲାରଲି ୟୁଥ୍ମାନଙ୍କୁ ମୋର ଆହ୍ୱାନ ରହିବ, ଏଇ ଯେଉଁ ଧଳା ଜହର ଅଛି ଯେଉଁଟା, ସେଇଟା ଆମର ଭିତରର ରାବଣ, ତାକୁ ଆମେ କେମିତି ନଷ୍ଟ କରିବା ତା ଉପରେ ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ କରିବା ଯେମିତି।
ହ୍ୟାଲୋ, ମାନ୍ୟବର ବିଧାୟକ ଅନୁରୋଧ, ଆଉ 2 ମିନିଟ୍, ଏସ୍ପି ମ୍ୟାଡ଼ାମ ଆସୁଛନ୍ତି, 2 ମିନିଟ୍।
ଅସତ୍ୟ ଉପରେ ସତ୍ୟର ଜୟ।
ଆମର ବମ୍ବେର ପୂର୍ବତନ ପୋଲିସ କମିଶନର ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ମହୋଦୟ ଆମ ସହିତ ଆସିକି ଆମ ପ୍ରୋଗ୍ରାମରେ ଉପସ୍ଥିତ ହେଇଗଲେଣି।
ଜୟ। ଆଜି ରାବଣ ପୋଡ଼ି ଉତ୍ସବ, ଉତ୍ସବ ମୁଖରିତ ଖୋର୍ଦ୍ଧା ସହର ଚଳଚଞ୍ଚଳ ହେଇଛି। ଏହି ଅବସରରେ ଖୋର୍ଦ୍ଧାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଆମର ବିଧାୟକ ପ୍ରଶାନ୍ତ ଜଗଦେବ ମହୋଦୟ, ସେ ମଧ୍ୟ ଆସି ଉପସ୍ଥିତ ହେଇଗଲେଣି।
ମା ଦୁର୍ଗାଙ୍କ ପାଖରେ ଆଶୀର୍ବାଦ କାମନା କରୁଛି।
ଆଉ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଧ୍ୟକ୍ଷା କନକଲତା ମ୍ୟାଡ଼ାମ, ସେ ମଧ୍ୟ ଆସି ପହଞ୍ଚେଇଛନ୍ତି।
ତା ସହିତ ଗୋଟେ ନୂତନ ଖୋର୍ଦ୍ଧା ତିଆରି କରିବା ଯେଉଁ ଲକ୍ଷ୍ୟ ରହିଛି, ମା ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଆମେ ଗୋଟେ ନୂଆ ଖୋର୍ଦ୍ଧା ଏବଂ ଖୋର୍ଦ୍ଧାକୁ ନବକଳେବର କରିବା ପାଇଁ ଚାହୁଁଛୁ ଏବଂ ସେଥିପାଇଁ ଆମକୁ ଶକ୍ତି ସାମର୍ଥ୍ୟ ଯୋଗାଇ ଦିଅନ୍ତୁ।
ପୁରୀର ଆସିଛନ୍ତି ଆମର କାଲି ଗୁରୁଜୀ କାଳୀପ୍ରସାଦ ଆଚାର୍ଯ୍ୟ, ଜଗନ୍ନାଥ ସଂସ୍କୃତିର ଗବେଷକ। ସହଯୋଗ କରିବା ପାଇଁ ଅନୁରୋଧ ରକ୍ଷା କରିବି।
କଣ କହିବେ? ବର୍ତ୍ତମାନ ଆଜି ଆମର ରାବଣ ପୋଡ଼ି ଖୋର୍ଦ୍ଧାରେ ହେଉଛି, କଣ କହିବେ?
ଖୋର୍ଦ୍ଧାର ସମସ୍ତ ଜନସାଧାରଣଙ୍କୁ, ଯୁବକ ଭାଇମାନଙ୍କୁ ଅନୁରୋଧ କରିବି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ।
ନା, ମୁଁ ସବୁ ବର୍ଷ ଆସେ, ଏ ବର୍ଷ ବି ସେମାନେ ଡାକିଛନ୍ତି। ଆଉ ଅତି ସୁନ୍ଦର କାର୍ଯ୍ୟକ୍ରମ।
ଖୋର୍ଦ୍ଧା ଏକ ଛୋଟିଆ ଜାଗା ଆମର, ଏଠି ଏଣ୍ଟରଟେନମେଣ୍ଟ କରିବା ପାଇଁ କୌଣସି ନାହିଁ।
ଏ ବଡି ଜୋନ୍ର ଯିଏ ରାଜା ପ୍ରଧାନ ଅଛନ୍ତି, ସେ ବହୁତ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମଟା କରିଥାନ୍ତି।
ଆମର ରାଜା ବାବୁ ଏ ପ୍ରୋଗ୍ରାମଟି କରୁଛନ୍ତି ବଡି ଜୋନ୍ କର୍ମକର୍ତ୍ତାମାନଙ୍କୁ ନେଇକି, ମୁଁ ତାଙ୍କୁ ଧନ୍ୟବାଦ ଦେବି।
ଆଉ ମୁଁ ଗତ 4 ବର୍ଷ ହେଲା ଆସୁଛି।
ସମସ୍ତେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ।
କଣ ଲୋକମାନଙ୍କୁ ମେସେଜ କଣ ରହିବ?
ମେସେଜଟା ତ ଆଜି ରାବଣ ପୋଡ଼ି ଆପଣ ଜାଣିଛନ୍ତି।
15 ମିନିଟ୍ ମିଟିଂ ହେବ, ତାପରେ ଆତସବାଜି କାର୍ଯ୍ୟକ୍ରମ ହେବ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ।
ଆଉ ସବୁଠୁ ବଡ଼ କଥା, ଏଠି ଗୋଟେ ମାନେ ସମସ୍ତେ ମିଶିକି ଏଇ ଜାଗାରେ ଖୋର୍ଦ୍ଧାରେ କରନ୍ତି।
2 ମିନିଟ୍ ଭିତରେ ଆମର ଏସ୍ପି ମ୍ୟାଡ଼ାମ ଆସିକି ପହଞ୍ଚୁଛନ୍ତି, ତାପରେ ଆମର ପ୍ରୋଗ୍ରାମ ଆରମ୍ଭ ହେବ।
ଆଉ ଏଇନା ନିଜେ ଏସ୍ପି ମ୍ୟାଡ଼ାମ୍ ବି ଆସୁଛନ୍ତି, ଏଇନା ଆମର ଚେୟାରମ୍ୟାନ୍ ଅଛନ୍ତି, ମାନ୍ୟବର ବିଧାୟକ ଅଛନ୍ତି।
ଜୟ ଜଗନ୍ନାଥ।
ଏଇଟା ସମସ୍ତେ ମିଶିକି ମିଳିମିଶିକି କରନ୍ତି ଏଇଟା। ଆଉ ସେଇଟା ଗୋଟେ ଅଲଗା ଶୃଙ୍ଖଳା ଭାବରେ ହୁଏ। ରାଜା ପ୍ରଧାନ ତାଙ୍କ ପଛରେ ଅଛନ୍ତି, ତାଙ୍କ ପିଲାମାନେ ଅଛନ୍ତି। ମୋତେ ବହୁତ ଭଲ ଲାଗେ।
ଧନ୍ୟବାଦ।
ବଡି ଜୋନ ସଦସ୍ୟ। ଆଜିକୁ ପ୍ରାୟ 20 ବର୍ଷ ହେଲା ଆମେ ରାବଣ ପୋଡ଼ି ଉତ୍ସବ କରିଆସୁଛୁ। ଆଉ ଆମ ବଡି ଜୋନ ସଦସ୍ୟ ସମସ୍ତେ ଲାଗି ପଡ଼ି ବହୁତ କଷ୍ଟରେ ରାବଣ ପୋଡ଼ି କରୁଛନ୍ତି। ଆଉ ଆମେ ସବୁବେଳେ ଦେଖନ୍ତୁ ଆମ ରାବଣ ସବୁ ବର୍ଷ, ଏ ବର୍ଷ ବିରାଟ ବଡ଼ ରାବଣ ଆସିଛି। ଆଉ ଆମେ ଧର୍ମର ଜୟ, ଅଧର୍ମର ବିନାଶ କରିବାକୁ ଚାହୁଁଛୁ। ଆଉ ଖୋର୍ଦ୍ଧା ମାଟିକୁ ଆମେ ବହୁତ ଆଗକୁ ଆଗକୁ ଉନ୍ନତି କରିବାକୁ ନେବାକୁ ଚାହୁଁଛୁ।
ଇଏ କେତେ ଫୁଟର ବର୍ତ୍ତମାନ ରାବଣ ହେଇଛି?
ଇଏ ପ୍ରାୟ ଆମର ହବ 50-60 ଫୁଟ, 70 ଫୁଟ ରାବଣ ହେଇଛି। ଆଉ ଏ ବର୍ଷ ବହୁତ ବଡ଼ ରାବଣ ହେଇଛି। ଆଉ ପାଗ ବି ଏ ବର୍ଷ ବହୁତ ଭଲ ଦେଇଛି। ସବୁ ବର୍ଷ ବାଧା ସୃଷ୍ଟି କରନ୍ତି ବର୍ଷା, ବଟ୍ ଏ ବର୍ଷ ବହୁତ ପାଗ ଭଲ ଦେଇଛି। ଆଉ ଆମେ ଚାହୁଁଛୁ ଏ ବର୍ଷ ବହୁତ ଧୁମଧାମରେ କରିବୁ। ଆଉ ବାଣ ବି ବହୁତ ବାଣ ଫୁଟିବ, ଆପଣମାନେ ଦେଖିବେ। ଏତିକି କହିକି ମୁଁ ଶେଷ କରୁଛି।
ଆଉ ଆମ ନାଚ କାର୍ଯ୍ୟକ୍ରମ କଣ କରାହେଇଛି?
ଆଚ୍ଛା, ଆମର ଡ୍ୟାନ୍ସ ପ୍ରୋଗ୍ରାମ କରାହେଇଛି। ଆଉ ତା ସହିତ ବି ଆମର ଗେଷ୍ଟ ଅଛନ୍ତି, ଆମ ଖୋର୍ଦ୍ଧା ବିଧାୟକ ଅଛନ୍ତି, ଆହୁରି ଗେଷ୍ଟ ବି ଆମର ଅଛନ୍ତି। ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ସେଥିରେ ବି ଗୀତ ବି ଅଛି, ଡ୍ୟାନ୍ସ ଅଛି, ୱିଥ୍ ଛୋଟ ପିଲା ବି ଡ୍ୟାନ୍ସ ଅଛି।
ସମସ୍ତ ସଦସ୍ୟ ସହଯୋଗ କରୁଛନ୍ତି?
ସବୁ ସଦସ୍ୟ, ବଡି ଜୋନ ସବୁ ସଦସ୍ୟଙ୍କୁ ନେଇକି ଆମେ ଏଇଟା କରୁଛୁ ରାବଣ ପୋଡ଼ି। ଆଉ ସଦସ୍ୟମାନେ ବହୁତ ସଂଖ୍ୟାରେ ଅଛନ୍ତି। ଆଉ ପ୍ରାୟ ମ୍ୟାକ୍ସିମମ୍ ଏବେ ଆମର 8000 ଖଣ୍ଡେ ସଦସ୍ୟ ଅଛନ୍ତି, କିନ୍ତୁ ସମସ୍ତେ ଆସିପାରନ୍ତିନି। ବଟ୍ ଆମେ ଏବେ ନିଶ୍ଚୟ 2000 3000 ସଦସ୍ୟମାନେ ମିଶିକି ବଡି ଜୋନ।
ପରିଚୟ।
ମୁଁ ସୂର୍ଯ୍ୟନାରାୟଣ ପାତ୍ର, ବଡି ଜୋନ୍ର ଅଗ୍ରଣୀ ଅନୁଷ୍ଠାନର ଉପସଭାପତି ଅଛି।
ଚଳିତ ବର୍ଷ କେମିତି କଣ କାର୍ଯ୍ୟକ୍ରମ କରାଯାଉଛି?
ଦେଖନ୍ତୁ, ଯେତେବେଳେ ସମାଜରେ କଳା ସଂସ୍କୃତି ବିଲୁପ୍ତ ହୋଇଯାଉଛି, ସେତେବେଳେ ଆକୁ ଉଜ୍ଜୀବିତ ରଖିବା ପାଇଁ ଆଜିର ଏ ରାବଣ ପୋଡ଼ି ଉତ୍ସବ ଆମେ ମହାସମରରେ ବଡି ଜୋନ୍ର ତରଫରୁ ଆୟୋଜନ କରାହେଉଛି। ଏହାର ପ୍ରତିଷ୍ଠାତା ହେଉଛନ୍ତି ଜିତେନ୍ଦ୍ର ପ୍ରଧାନ ରାଜାବାବୁ, ଯେ ବଡି ଜୋନ୍ ଆୟୋଜନରେ ସମସ୍ତ କର୍ମକର୍ତ୍ତାଙ୍କର ସହଯୋଗରେ ରାବଣ ପୋଡ଼ି 20 ବର୍ଷ ଏ ବର୍ଷ ମିଶାଇ ଆମର ପାଳନ କରାଯିବ। ଏଥିରେ ଆମର 1000 1500 ମେମ୍ବର ଅଛନ୍ତି। ବର୍ତ୍ତମାନ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। 8ଟା ବେଳେ ଆମର ଆରମ୍ଭ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ ଅତିଥିମାନେ ଆମର ମାନ୍ୟବର ବିଧାୟକ ପ୍ରଶାନ୍ତ ଜଗଦେବ, ଆମର ପୋଲିସ ବମ୍ବେର ପୂର୍ବତନ କମିଶନର ଅରୁପ ପଟ୍ଟନାୟକ, ଆମର SP madam Sagarika Nath madam ସେ ଆସୁଛନ୍ତି, ଆଉ କଲେକ୍ଟର ମ୍ୟାଡ଼ାମ୍ ମଧ୍ୟ ଆସୁଛନ୍ତି, କଲେକ୍ଟର ସାହେବ ମଧ୍ୟ ଆସୁଛନ୍ତି ଏବଂ ଅତସବାଜି କାର୍ଯ୍ୟକ୍ରମ ମଧ୍ୟ ଏଥିରେ ଅଛି। 9ଟା ବେଳକୁ ଅତସବାଜି କାର୍ଯ୍ୟକ୍ରମ ହେବ।
କେତେ କୁଆଡ଼େ ଲୋକ ଯୋଉ ଆସନ୍ତି, କୁଆଡ଼ୁ କୁଆଡ଼ୁ ସବୁ ଲୋକ ଆସନ୍ତି?
ସବୁ ଆମର ଖୋର୍ଦ୍ଧାର ଆଖପାଖ ଅଞ୍ଚଳ, ହଳଦିଆଠୁ ଆରମ୍ଭ କରି, କେରଙ୍ଗଠୁ ଆରମ୍ଭ କରି, ତାପଙ୍ଗଠୁ ଆରମ୍ଭ କରି ସବୁଆଡ଼ୁ ଗ୍ରାମାଞ୍ଚଳରୁ ବହୁତ ଲୋକମାନେ ଆସନ୍ତି। ଯେହେତୁ ଖୋର୍ଦ୍ଧାଟା ଆମର ଛୋଟିଆ ଜାଗା,
ସମାଗମ କେତେ ଲୋକ?
20,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୁଏ। ରାଜା ବାବୁ ଯିଏ ସଭାପତି, ସୀତୁ ବାବୁ, ତାଙ୍କର ମାନେ ସହଯୋଗରେ ଇଏ ବର୍ତ୍ତମାନ ଏ ବର୍ଷ 20 ବର୍ଷ ପାଳନ କରିବାକୁ ଆମେ ଯାଉଛୁ।
ବାଣ, ଆପଣ ବାଣ କେତେ ଟଙ୍କାର କ'ଣ ଆସୁଛି?
ବାଣ ତ ଆଉ ଲକ୍ଷାଧିକ ଟଙ୍କାରୁ ଅଧିକା ବାଣ ଆମର ଆସେ। ଅତସବାଜି କାର୍ଯ୍ୟକ୍ରମ ହୁଏ ଏବଂ ଆମର ସବୁ ଫ୍ୟାନ୍ସି ବାଣ, ଯେମିତି କୌଣସି ପ୍ରକାର ଅଭାବନୀୟ ଘଟଣା ନ ଘଟିବ ସେଥିପ୍ରତି ଆମେମାନେ ସଚେତନ।
ଆପଣଙ୍କର ଯୋଉ ଚଳିତ ବର୍ଷ ରାବଣ କେତେ କେତେ ଫୁଟ କରାହେଇଛି?
ସେଇ 30 ଫୁଟରୁ 40 ଫୁଟ ଭିତରେ। ଆଉ
ଆଜ୍ଞା, କୋଉ କୋଉ ବାଣ ସବୁ ପ୍ରସ୍ତୁତ କରାଯାଇଛି?
ସବୁ ଫ୍ୟାନ୍ସି ବାଣ, ଫ୍ୟାନ୍ସି ବାଣ ସବୁ, ଯେଉଁଟା ଲୋକଙ୍କର କ୍ଷତି ନ ହେବ।
ଆଜ୍ଞା, ପୋଲିସ ପ୍ରଶାସନ ତରଫରୁ କଣ ବ୍ୟବସ୍ଥା କରାଯାଇଛି?
ପୋଲିସ ପ୍ରଶାସନ ଯେ ମାନ୍ୟବର IIC ଅଛନ୍ତି ଆମର ସଞ୍ଜୟ ନାୟକ, ସେ ଅତି ବହୁତ ଭାବରେ ଆମକୁ ସାହାଯ୍ୟ କରିଛନ୍ତି। SDPO Anil ବାବୁ ଆଉ ଆମର SDPO Murmu ବାବୁ ଆଉ SP madam Sagarika Nath madam ବହୁତ ସାହାଯ୍ୟ କରିଛନ୍ତି। ସବ୍ କଲେକ୍ଟର, ADM, ଜିଲ୍ଲା ପ୍ରଶାସନ ଫୁଲ୍ ଦମରେ ଆମକୁ ସାହାଯ୍ୟ କରିଛନ୍ତି।
ହେଉଛି ପିପିଲି।
ଆପଣଙ୍କ ପରିଚୟ କ'ଣ?
ଆମର ପରିଚୟ ହେଉଛି ବାଣକାର।
ଆଗକୁ ନେଇ କୁହ।
ଆମର ପରିଚୟ ହେଉଛି ବାଣକାର। ଆଉ ଦୀର୍ଘ ଆଜିକି ଆମର 15 ବର୍ଷ ହେଲା ଏ ବଡ଼ିଜୋନ କ୍ଲବରୁ ପିଲାମାନଙ୍କ ଉତ୍ସାହିତରୁ ଆମେ ବାଣ ମାରି ଆସୁଛୁ।
କେତେ ପ୍ରକାର ବାଣ ଜଡ଼ିତ ଆସୁଛି?
ଇଏ କମ୍ ସେ କମ୍ ବାଣ ଭେରାଇଟି ରହୁଛି, 15ରୁ 20 ପ୍ରକାର ଭେରାଇଟି ରହୁଛି।
ଆପଣ କେତେ ଟଙ୍କାର ବାଣ ଏ ବର୍ଷ ଆଣିକି ଆସିଛନ୍ତି?
ଏ ବର୍ଷ ବାଣ ଆସିଛି କମ୍ 7.5 ଲକ୍ଷ ଟଙ୍କାର ବାଣ ଆଜ୍ଞା।
କେମିତି କ'ଣ ସବୁ ଲଗାଯିବ?
ତାର ସବୁ ଟାଇମିଂ ଫ୍ୟୁଜ୍ ଦିଆଯାଇଛି, କରେଣ୍ଟରେ ବାଣ ସବୁ ରନିଂ ଚାଲିଛି ଆଉ ବହୁତ ସେଫ୍ଟିରେ ବାଣ ଚାଲିବ ରନିଂ ହିସାବରେ।
ଆଉ କେତେ ଷ୍ଟାଫ୍ ସବୁ ଆଇଛନ୍ତି?
ଆମର 30ରୁ 35 ଜଣ ଷ୍ଟାଫ୍ ଅଛନ୍ତି।
ଆପଣଙ୍କର ଯୋଉ ବାଣ ଲଗାଇବା ପୂର୍ବରୁ ଯୋଉ ସବୁ ସେଫ୍ଟି ବ୍ୟବହାର କରିବା ସବୁ କରୁଛନ୍ତି?
ହଁ, ଆମ୍ବୁଲାନ୍ସ ସୁବିଧା କରାଯାଇଛି, ଫାୟାର ବାଲା ସୁବିଧା କରାଯାଇଛି। ବଡ଼ିଜୋନ ମେମ୍ବର୍ସ ମାନଙ୍କର ବହୁତ ସହଯୋଗରେ ବହୁତ କିଛି ସୁବିଧା ଆୟୋଜନ ଅଛି ୟା ଭିତରେ।
ର ସମ୍ପାଦକ ଓ ରାବଣ ପୋଡ଼ି ଉତ୍ସବର ସଂଯୋଜକ।
ଏଇ ରାବଣ ପୋଡ଼ି ଉତ୍ସବରେ କ'ଣ କ'ଣ ସବୁ ଆୟୋଜନ କରାଯାଉଛି?
ରାବଣ ପୋଡ଼ି ଉତ୍ସବରେ ପ୍ରାୟ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି ଆଉ ଆତସବାଜି କାର୍ଯ୍ୟକ୍ରମ, ତାହାକୁ ପୁଣି ହାଇକୋର୍ଟର ନିର୍ଦ୍ଦେଶ ବିନା ପ୍ରଦୂଷିତ ହେବା ବିସ୍ଫୋରଣରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଉଛି।
କେତେ ଜଣ ସବୁ ମେମ୍ବର ମାନେ କ'ଣ ସହଯୋଗ କରୁଛନ୍ତି?
ମେମ୍ବରମାନେ ଆର୍ଥିକ ସହଯୋଗ କରୁଛନ୍ତି, ତା ବାଦେ ସବୁ ଜିନିଷ କର୍ମ କରୁଛନ୍ତି। ସବୁ ପଡ଼ିଆରେ ଟ୍ରାଫିକ୍ ବ୍ୟବସ୍ଥାଠୁ ଆରମ୍ଭ କରିକି ପୋଲିସ ଭାଇମାନଙ୍କ ସହିତ ମିଶିକି ସବୁ ଜିନିଷରେ ସାହାଯ୍ୟ କରୁଛନ୍ତି। ଏଇଟା 2005ରୁ ଆମର ଆରମ୍ଭ ହେଇଥିଲା, ବହୁତ ଅଳ୍ପ ମେମ୍ବର ଭିତରେ ଆରମ୍ଭ ହେଇଥିଲା। ଏବେ ଏଇଟା ବଡ଼ ମାନେ ଓଡ଼ିଶା ଖୋର୍ଦ୍ଧାର ଏଇଟା ବଡ଼ ଉତ୍ସବ ଇଏ ମନାଯାଉଛି, ଯେଉଁଠି 10,000ରୁ ଅଧିକା ଲୋକ ଏଇଠି ଆମର ସହଯୋଗ କରୁଛନ୍ତି, ଆସୁଛନ୍ତି, ପ୍ରୋଗ୍ରାମକୁ ଉତ୍ସାହିତ ଭାବେ ଦେଖୁଛନ୍ତି।
ସରକାରୀ ପ୍ରୋତ୍ସାହନ କେମିତି କ'ଣ ମିଳୁଛି?
ସରକାର ପ୍ରୋତ୍ସାହନ ପୁରା ସବୁ ଜିନିଷରେ ସରକାରୀ ପ୍ରୋତ୍ସାହନ ପୁରା ଆମକୁ ସାହାଯ୍ୟ କରୁଛି। ଫାୟାରଠୁ ଆରମ୍ଭ କରିକି, ମେଡ଼ିକାଲଠୁ ଆରମ୍ଭ କରିକି, ପୋଲିସଠୁ ଆରମ୍ଭ କରିକି, କଲେକ୍ଟର ବଗେରା ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି।
କୁଆଡ଼ୁ କୁଆଡ଼ୁ ଲୋକ ସବୁ ଆସୁଛନ୍ତି ଆଜ୍ଞା?
ସମସ୍ତେ ଆଜ୍ଞା, ପୁରା ଖୋର୍ଦ୍ଧା, ଖୋର୍ଦ୍ଧା ପଞ୍ଚାୟତ, ଖୋର୍ଦ୍ଧା ମ୍ୟୁନିସିପାଲିଟି, ଆମ ଖୋର୍ଦ୍ଧା ଆଖପାଖର। ଯେହେତୁ ଏଇଟା ଗୋଟେ ହିଁ ପ୍ରୋଗ୍ରାମ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି 20 ବର୍ଷ ହେଲା, ତ ଏଇଠି ବହୁ ସଂଖ୍ୟାର ଲୋକ ବହୁ ଉଲ୍ଲାସ ଉତ୍ସାହିତ ହୋଇକି ଇଏ କରୁଛନ୍ତି, ସହଯୋଗ କରୁଛନ୍ତି ଆମକୁ।
ଶୁଭେନ୍ଦ୍ର କୁମାର ସ୍ୱାଇଁ, ବଡି ଜୋନ୍।
କଣ ଆଜ୍ଞା ଆଜି ପ୍ରୋଗ୍ରାମ?
ଆଜିର ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆଜିର 20ତମ ରାବଣ ପୋଡ଼ି ଉତ୍ସବ ବଡି ଜୋନ୍ ମେମ୍ବରଙ୍କ ତରଫରୁ ଖୋର୍ଦ୍ଧା ଟାଉନ୍ ଉପରେ ପାଳିତ କରାଯାଉଛି। କହିଲେ ଅତ୍ୟୁକ୍ତି ହେବ ନାହିଁ, ଖୋର୍ଦ୍ଧାର ସର୍ବବୃହତ ଫଙ୍କସନ୍ କହିଲେ ରାବଣ ପୋଡ଼ି ଉତ୍ସବକୁ ଲୋକ ଗଣନ୍ତି, ଯେଉଁଟାକି 1 ନମ୍ବର ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଅଛି। ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ବଡି ଜୋନ୍ ମେମ୍ବରମାନଙ୍କର ଚିରାଚରିତ ଢଙ୍ଗରେ ଆଜି ତାଙ୍କର ସିଏ ବଡି ଜୋନ୍ର ରାବଣ ପୋଡ଼ି ଉତ୍ସବକୁ ପାଳନ କରିବେ। ତା ସାଙ୍ଗେ ସାଙ୍ଗେ
ମେମ୍ବର ହେବେ, ଆପଣଙ୍କର କେତେ ମେମ୍ବର?
ଆମର ବର୍ତ୍ତମାନ ସୁଦ୍ଧା ଆମର 20 ବର୍ଷ ଭିତରେ, ବଡି ଜୋନ୍ ପ୍ରତିଷ୍ଠା 20 ବର୍ଷ ଭିତରେ ପ୍ରାୟ 7-8 ହଜାର ମେମ୍ବର ହେଲେଣି। ବର୍ତ୍ତମାନ ଆକ୍ଟିଭ ଅଛନ୍ତି ମେମ୍ବର 500, 500, 500 ମେମ୍ବର ଆକ୍ଟିଭ ଅଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ?
ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ ଆଣ୍ଡ ଫାୟାର ବ୍ରିଗେଡ୍ ସମସ୍ତଙ୍କ ସହଯୋଗରେ, RDA ସମସ୍ତଙ୍କ ସହଯୋଗରେ ଆମର ଏ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଏ। ତା ସାଙ୍ଗେ ସାଙ୍ଗେ ଆମର ସ୍ଥାନୀୟ ବିଧାୟକ, ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସମସ୍ତେ ଆମକୁ ସାହାଯ୍ୟ ସହଯୋଗ କରନ୍ତି।
ମୋ ନାଁ ଜିତେନ୍ଦ୍ର ପ୍ରଧାନ, ମୁଁ ବଡ଼ିଜନ ପ୍ରତିଷ୍ଠାତା ଓ ଯୁବ ସମାଜସେବୀ। ଆଜିର ଏହି ପବିତ୍ର ବିଜୟାଦଶମୀ ଉତ୍ସବରେ କିଭଳି ଭାବରେ ଆମେ ଅସତ୍ୟ ଉପରେ ସତ୍ୟର ଜୟ କରିବା, ଏହା ହିଁ ମୋର ଆଭିମୁଖ୍ୟ ରହିବ ଓ ସମସ୍ତ ଖୋର୍ଦ୍ଧାବାସୀଙ୍କୁ ମୋର ଦୁର୍ଗା ପୂଜାର ଅଭିନନ୍ଦନ ଜଣାଉଛି।